ଆମେ ପାଦରେ ଚାଲି ଚାଲି ଆସିଛୁ। ବୈତରଣୀ ନଦୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଇଛି। ସେ ଷଡ଼ଯନ୍ତ୍ର ଯେଉଁମାନେ କରିଛନ୍ତି, ସେ ବାବଦରେ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆସିଛୁ, ରାଜ୍ୟପାଳଙ୍କୁ ଜଣାଇବା ପାଇଁ ଆସିଛୁ। କେବଳ ଏତିକି ଯେ ଯେଉଁମାନେ ଅବିଚାରିତ ଢଙ୍ଗରେ ବୈତରଣୀ ନଦୀରୁ ବାଲି ଲୁଟ୍ କରୁଛନ୍ତି ବେଆଇନ ଭାବରେ, ଯେଉଁମାନେ ନଦୀ ପଠାରୁ ହଜାର ହଜାର ଗଛ କାଟି ଦେଇଛନ୍ତି, ନଦୀ ବନ୍ଧକୁ ହାଣି ଦେଇଛନ୍ତି, ଗାଁ ରାସ୍ତାକୁ ଖିନଭିନ କରିଦେଇଛନ୍ତି ଏବଂ ବାଲି ଗାଡ଼ି ଚଢ଼େଇକିରି ବହୁ ଛୁଆଙ୍କର ଜୀବନ ନେଇଛନ୍ତି, ନଦୀକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ସେ ବାବଦରେ ଜଣାଇବା ପାଇଁ ଆମେ ଆସିଛୁ। ଭେଟ ହେଇନି। ଆମକୁ ରାଧାକାନ୍ତ ସାର୍ କହିଛନ୍ତି ଭେଟ କରେଇଦେବେ। ରାଧାକାନ୍ତ ସାର୍ କହିଛନ୍ତି ଭେଟ କରେଇଦେବେ, ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି ଆମକୁ ଭେଟେଇ ଦେବେ ବୋଲି। ରାଜ୍ୟପାଳଙ୍କ ସହିତ ବି ଭେଟେଇ ଦେବେ ବୋଲି ତ ରାଧାକାନ୍ତ ସାର୍ ଏବେ କହିଛନ୍ତି ଆମକୁ ଅଧଘଣ୍ଟା ତଳେ। ଏଇଟା କଲେକ୍ଟର ଆଉ ଏସ୍ପି କହିପାରିବେ। ସିସି କ୍ୟାମେରା ଲାଗିଛି, ସିସିଟିଭି ଲାଗିଛି, ସେଇଥିରେ ସ୍ପଷ୍ଟ ଭାବରେ ଜଣାପଡ଼ିବ କିଏ କରୁଛି, କାହିଁକି କରୁଛି, କ'ଣ ସ୍ୱାର୍ଥ ଅଛି, ନଦୀକୁ ହତ୍ୟା କଲେ ତାକୁ କ'ଣ ମିଳିବ, ସିଏ କହିପାରିବେ। କଲେକ୍ଟର ଏସ୍ପି ଯେହେତୁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବାରମ୍ବାର ଜଣାଇବା ପରେ, ତେଣୁ ସିଏ ଜାଣିଛନ୍ତି କିଏ କିଏ କରୁଛନ୍ତି, ଯେଉଁଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି। 137 କିଲୋମିଟର ଆଜ୍ଞା ଚାଲିକି ଆସିଛୁ। ବାବା ଝାଡ଼େଶ୍ୱରଙ୍କର ଶୈବ ପୀଠରୁ ଲିଙ୍ଗରାଜଙ୍କ ପୀଠ ପର୍ଯ୍ୟନ୍ତ, ଝାଡ଼େଶ୍ୱର ମାନେ କେନ୍ଦୁଝର ଜିଲ୍ଲା ଘସିପୁରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲୁଣି, ଚାଲି ଚାଲି ଆସିଛୁ ଆଜ୍ଞା। ଗୋଡ଼ ଫୁଲି ଯାଇଛି, ଫୁଟୁକା ହେଇଯାଇଛି, ତଥାପି ଆସିଛୁ। କଷ୍ଟ ହେଉନି ନା, କଷ୍ଟ ହେଉନି। ମାଆର ମୋହ, ମା ପ୍ରତି ଭଲ ପାଇବା, କଷ୍ଟ ହେଉନି ନା। ଗାନ୍ଧିଜୀଙ୍କ ନୀତି ନୁହଁ, ଗାନ୍ଧିଜୀଙ୍କ ଭଳି ଆମେ ହେଇପାରିବୁନି, ବିବେକାନନ୍ଦଙ୍କ ଭଳି ହେଇପାରିବୁନି, କିନ୍ତୁ ମାତୃ ଋଣ, ନଈ ହେଉଛି ମା, ତା ଋଣ ସୁଝିବା ପାଇଁ ଆମେ ଯାହା ପର୍ଯ୍ୟନ୍ତ କରିବା କଥା କରିବୁ। ଭେଟିଲେ ଆଜ୍ଞା ସବୁ କଥା କହିବୁ, ଯାହା ଆମେ କଲେକ୍ଟରଙ୍କୁ ଏସ୍ପିଙ୍କୁ ବାରମ୍ବାର ଲେଖିକି ଜଣେଇଛୁ, ଯେଉଁଟା ସେ ଜଣେଇ ନାହାନ୍ତି ସେଇଟା କହିବୁ। ମୁଖ୍ୟମନ୍ତ୍ରୀ ଆମ କଥା ଶୁଣିଲେ ନିଶ୍ଚିତ ରଖିବେ, କାରଣ ତାଙ୍କର ବୈତରଣୀ ପ୍ରତି ସ୍ୱତନ୍ତ୍ର ଦୁର୍ବଳତା ଅଛି, ବହୁତ ଭଲ ପାଇବା ବୈତରଣୀ ପ୍ରତି। ବୈତରଣୀକୁ ଆଜ୍ଞା ଦରମରା କରିଦେଲେଣି, ଦରମରା କରିଦେଲେଣି, ବନ୍ଧକୁ ହାଣିଦେଲେଣି, ହଜାର ହଜାର ଗଛ କାଟିଦେଲେଣି, ନଈ ବାଲି ନେଇଗଲେଣି, ଶହ ଶହ ଠେକୁଆ ଉପରେ ଗାଡ଼ି ଚଢ଼େଇକି ମାରିଦେଲେ, 7-8ଟା ହରିଣକୁ ମାରିଦେଇଛନ୍ତି, ହାତୀକି ତୀର, ହାତୀକି ଗୁଳି ମରା ହେଇଛି। ଏ କଥା ବି ଆଜ୍ଞା ଆମେ କହିଛୁ।